ଦୁର୍ଗାପାଲି ଓଭରବ୍ରିଜ୍‌ରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଧକ୍କାରେ ମହିଳା ଓ ଶିଶୁ ମୃତ। ବ୍ରିଜ୍ ଉପରୁ ଛିଟିକି ତଳେ ପଡ଼ିଲେ ମହିଳା, ବାଇକ୍ ଚାଳକ ଗୁରୁତର। ସମ୍ବଲପୁର ସହରରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦୁର୍ଗାପାଲି ରେଳ ଓଭରବ୍ରିଜ୍ ଉପରେ ଏକ ଦ୍ରୁତଗାମୀ କାର୍ ଓ ବାଇକ୍ ମଧ୍ୟରେ ହୋଇଥିବା ଭୟାବହ ମୁହାଁମୁହିଁ ଧକ୍କାରେ ଜଣେ ମହିଳା ଓ ଜଣେ ଶିଶୁର ମୃତ୍ୟୁ ଘଟିଥିବା ବେଳେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଧକ୍କା ଏତେ ଜୋରଦାର ଥିଲା ଯେ ବାଇକ୍ରେ ବସିଥିବା ମହିଳା ଜଣକ ବ୍ରିଜ୍ ଉପରୁ ଛିଟିକି ତଳେ ପଡ଼ିଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଓମ୍ ପଟେଲ ନିଜ ଭଉଣୀ ପାୟଲ ପଟେଲ ଓ 3 ବର୍ଷର ଭାଣିଜୀ ମାନିଆଙ୍କୁ ଏକ ବାଇକ୍ରେ ବସାଇ ସମ୍ବଲପୁର ସହର ପଟରୁ ଜାତୀୟ ରାଜପଥ ଆଡ଼କୁ ଯାଉଥିଲେ। ସେମାନେ ଦୁର୍ଗାପାଲି ଓଭରବ୍ରିଜ୍ ଅତିକ୍ରମ କରୁଥିବା ବେଳେ ଲକ୍ଷ୍ମୀ ଡୁଙ୍ଗୁରି ପଟରୁ ବିପରୀତ ଦିଗରୁ ବେପରୁଆ ଭାବରେ ଆସୁଥିବା ଏକ ଦ୍ରୁତଗାମୀ କାର୍ ଭାରସାମ୍ୟ ହରାଇ ସିଧାସଳଖ ସେମାନଙ୍କ ବାଇକ୍କୁ ସମ୍ମୁଖରୁ ଜୋରରେ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ହୋଇଥିଲା ଯେ ବାଇକ୍ରୁ ଛିଟିକି ପଡ଼ି ପାୟଲ ବ୍ରିଜ୍ ତଳକୁ ଖସି ପଡ଼ିଥିଲେ ଏବଂ ଶିଶୁକନ୍ୟା ମାନିଆ ମଧ୍ୟ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ହେଲେ ସେଠାରେ ଡାକ୍ତର ପାୟଲ ଓ ଶିଶୁ ମାନିଆଙ୍କୁ ମୃତ ଘୋଷଣା କରିଥିଲେ। ବାଇକ୍ ଚାଳକ ଓମ୍ ପଟେଲଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଛି। ଖବର ପାଇ ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ଘଟଣା ଘଟାଇଥିବା କାର୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। Bureau report.